ଖଣ୍ଡପଡ଼ା ମହୋତ୍ସବ ଆୟୋଜନ ନେଇ ଏକ ପ୍ରସ୍ତୁତି ବୈଠକ ସ୍ଥାନୀୟ ଶୁଭମଣ୍ଡପ ପରିସରରେ ଗୁରୁବାର ଅନୁଷ୍ଠିତ ହୋଇଯାଇଛି। ମହୋତ୍ସବ କମିଟିର ଅଧ୍ୟକ୍ଷ ତଥା ଖଣ୍ଡପଡ଼ା ବ୍ଲକ ଉପାଧ୍ୟକ୍ଷ ଶିଶିର କୁମାର ସାହୁଙ୍କ ପୌରୋହିତ୍ୟରେ ଆୟୋଜିତ ବୈଠକରେ ତହସିଲଦାର ଧୋବେଇ ନାୟକ, ଏସ୍ଡିପିଓ ବିମଲ କୁମାର ବାରିକ, ଏଡିବିଓ ସୁଭାଷ ଚନ୍ଦ୍ର ସେଠୀ, ଖଣ୍ଡପଡ଼ା ଥାନା ଅଧିକାରୀ ଜ୍ୟୋତିପ୍ରକାଶ ସ୍ୱାଇଁ, ପୂର୍ତ୍ତ ବିଭାଗ ସହକାରୀ ନିର୍ବାହୀ ଯନ୍ତ୍ରୀ ରାଧେଶ୍ୟାମ କାଲୋ, ଉପନିବନ୍ଧକ ସନ୍ତୋଷ କୁମାର ଦଳବେହେରା, ଖଣ୍ଡପଡ଼ା ବ୍ଲକ ଆତ୍ମା କମିଟିର ଅଧ୍ୟକ୍ଷ ନାରାୟଣ ଆଚାର୍ଯ୍ୟ, କୃଷି ଅଧିକାରୀ ମିଲନ କୁମାର ସ୍ୱାଇଁ ସମେତ ବିଭିନ୍ନ ବିଭାଗର ବରିଷ୍ଠ ପ୍ରଶାସନିକ ଅଧିକାରୀମାନେ ଯୋଗ ଦେଇଥିଲେ। ବୈଠକର ପ୍ରାରମ୍ଭରେ ମହୋତ୍ସବ କମିଟିର ଅଧ୍ୟକ୍ଷ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଖଣ୍ଡପଡ଼ା କଳା ବିକାଶ ପରିଷଦ ପକ୍ଷରୁ ପ୍ରତିବର୍ଷ ମହୋତ୍ସବର ଆୟୋଜନ କରାଯାଉଥିବା ବେଳେ ଚଳିତ ବର୍ଷ ଆସନ୍ତା ଡିସେମ୍ବର 18ରୁ 22 ତାରିଖ ପର୍ଯ୍ୟନ୍ତ 5 ଦିନ ଧରି ମହୋତ୍ସବ ଖଣ୍ଡପଡ଼ା ମଧୁବନ ମିନି ଷ୍ଟାଡିୟମ ପରିସରରେ ଅନୁଷ୍ଠିତ ହେବ ବୋଲି କଳା ବିକାଶ ପରିଷଦ ସଭାପତି ପ୍ରଦୀପ କିଶୋର ମିଶ୍ର ବୈଠକରେ ଘୋଷଣା କରିଥିଲେ। ମହୋତ୍ସବକୁ ସରସ ସୁନ୍ଦର କରିବା ପାଇଁ ବିଭିନ୍ନ ବିଭାଗର ପ୍ରଶାସନିକ ଅଧିକାରୀ, ପଞ୍ଚାୟତ ଲୋକ ପ୍ରତିନିଧିମାନେ ସମ୍ମତି ପ୍ରଦାନ କରିଥିଲେ। କଳା ବିକାଶ ପରିଷଦର ଉପଦେଷ୍ଟା ରମେଶ କୁମାର ମହାନ୍ତି ମହୋତ୍ସବ ଆୟୋଜନର ରୂପରେଖ ଓ ବ୍ୟୟ ଅଟକଳ ସମ୍ପର୍କରେ ସୂଚନା ଦେଇଥିଲେ। ସେହିପରି ଗଣମାଧ୍ୟମର ପ୍ରତିନିଧିମାନେ ମହୋତ୍ସବ କିପରି ସରସ ସୁନ୍ଦର ହୋଇପାରିବ ସେ ସମ୍ପର୍କରେ ମତାମତ ପ୍ରଦାନ କରିଥିଲେ। କଳା ବିକାଶ ପରିଷଦର ସମସ୍ତ ସଦସ୍ୟ ଓ ସ୍ୱେଚ୍ଛାସେବୀମାନେ ବୈଠକ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ। ନୟାଗଡ଼ରୁ ନିରଞ୍ଜନ ଦାସଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।
ଚଳିତ ବର୍ଷ ଖଣ୍ଡପଡ଼ା ମହୋତ୍ସବ ଏବଂ ପଲ୍ଲୀଶ୍ରୀ ମେଳା ଧୁମଧାମର ସହିତ ପାଳିତ ହେବ ମଧୁବନ ପଡ଼ିଆରେ। ଆମ ସହିତ ଆମର ଯେଉଁ କର୍ମୀମାନେ ଅଛନ୍ତି, କଳା ବିକାଶ କମିଟିର ସମସ୍ତ ସଭ୍ୟମାନଙ୍କର ନିଷ୍ପତ୍ତି କ୍ରମେ ଆମେ ବିଗତ 2022ରେ 4 ଦିନ ବ୍ୟାପୀ ଏହାକୁ କରିଥିଲୁ। କିନ୍ତୁ ଚଳିତ ବର୍ଷ ଆମ ଅନୁଷ୍ଠାନର ନିଷ୍ପତ୍ତି କ୍ରମେ ଆମେ ଏହାକୁ 5 ବର୍ଷ 5 ଦିନ ଧରି ପାଳନ କରିବୁ, ଯାହାକି ଆମ କମିଟିର ନିଷ୍ପତ୍ତି ନିଆଯାଇଛି ଏବଂ ଧୁମଧାମର ସହିତ ପାଳନ କରିବୁ।
ଗତ ଥର ଯେତିକି ଲୋକ ଦେଖିଲେ, ଏ ବର୍ଷ କ'ଣ ଆଶା କରାଯିବ? ଅଧିକ ହେବେ ବୋଲି ଆଶା କରାଯିବ?
ଚଳିତ ବର୍ଷ ଯେତିକି ଜନସମାଗମ ହୋଇଥିଲା, ଆମେ ଆଶା କରୁଛୁ ତାଠାରୁ ଆହୁରି ଅଧିକା ଜନସମାଗମ ହେବ। ସେଥିପାଇଁ ଆମେ ବିଭିନ୍ନ ରାଜ୍ୟରୁ ମୀନା ବଜାର ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମମାନଙ୍କୁ ସ୍ଥିର କରିଛୁ। ସେମାନେ ସେମାନଙ୍କର ଯେଉଁ ପରିବେଷଣ କରିବେ, ଏହା ନିଶ୍ଚିତ ଲୋକାଭିମୁଖୀ ହେବ, ଏହା ଆମେ ଆଶା କରୁଛୁ।
ଏଥିରେ କ'ଣ ନୂଆ ଯୋଜନା ରଖିଛନ୍ତି?
ଚଳିତ ବର୍ଷର ନୂଆ ଯୋଜନା, କେନ୍ଦ୍ର ସରକାରଙ୍କ ତରଫରୁ ଆମେ ବିଭିନ୍ନ ପ୍ରକାର ଷ୍ଟଲ୍ ଖୋଲିବା ପାଇଁ ନିଷ୍ପତ୍ତି ନେଇଛୁ ଏବଂ ତାଙ୍କର ସହଯୋଗ ମଧ୍ୟ ଲୋଡ଼ୁଛୁ। ସେମାନେ ସମ୍ପୂର୍ଣ୍ଣ ପ୍ରତିଶ୍ରୁତି ଦେଇଛନ୍ତି। ଚଳିତ ବର୍ଷ ଓଡ଼ିଶା ବାହାରୁ ବିଭିନ୍ନ ସ୍ଥାନରୁ ଏଇ ଯେଉଁ ସେମାନଙ୍କର ହସ୍ତଶିଳ୍ପ ସାମଗ୍ରୀ ଧରି ସେମାନେ ଏଇ ଖଣ୍ଡପଡ଼ା ମହୋତ୍ସବକୁ ନିଶ୍ଚିତ ଭାବେ ଆସିବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।
ଧନ୍ୟବାଦ।
ଗତ ବର୍ଷ 3 ଦିନ ବ୍ୟାପୀ ହେଇଥିଲା, ଏବେ 5 ବର୍ଷ ହେଉଛି, ସେ ବିଷୟରେ।
ଆମେ 2023ରେ ଖଣ୍ଡପଡ଼ା ମହୋତ୍ସବ ତଥା ପଲ୍ଲୀଶ୍ରୀ ମେଳାକୁ ଆମେ 5 ଦିନ ବ୍ୟାପୀ କରିବା ପାଇଁ ଆମ ସମସ୍ତ କମିଟି ବା ବନ୍ଧୁମାନେ ନିଷ୍ପତ୍ତି ନେଇଛୁ। ତେଣୁ ଆଗାମୀ ଡିସେମ୍ବର ମାସ 18 ତାରିଖରୁ 22 ପର୍ଯ୍ୟନ୍ତ ଆମର ଏ କାର୍ଯ୍ୟକ୍ରମ ଜାରି ରହିବ।
ପାଖାପାଖି ଆର ବର୍ଷ ଅପେକ୍ଷା ଏ ବର୍ଷ କିଭଳି ଭାବେ ପ୍ରୋଗ୍ରାମ?
ଗତ ବର୍ଷ ଆମର କାର୍ଯ୍ୟକ୍ରମ 3 ଦିନ ଥିଲା, କିନ୍ତୁ ଏ ବର୍ଷ ଆମେ 5 ଦିନ କରୁଛୁ। ନିଶ୍ଚିତ ଆହୁରି ସରସୁନ୍ଦର ହେବ, ଆହୁରି ଆଡ଼ମ୍ବରପୂର୍ଣ୍ଣ କରାଯିବ ଏ କାର୍ଯ୍ୟକ୍ରମକୁ ଏବଂ ସମସ୍ତଙ୍କର ଏଥିରେ ସହଯୋଗ ରହିଛି। ସାରା ଖଣ୍ଡପଡ଼ାବାସୀ ଏବଂ ଖଣ୍ଡପଡ଼ା ଏନ୍ଏସିର ପ୍ରତ୍ୟେକ ଜନସାଧାରଣ ଆମକୁ ସହଯୋଗ କରିବେ, ଏ ଆଶା ଆମେ ରଖୁଛୁ ଏବଂ ସମସ୍ତଙ୍କୁ ନିବେଦନ କରୁଛୁ, ସମସ୍ତେ ଆସି ଆମ ସେ କାର୍ଯ୍ୟକ୍ରମରେ ଉପସ୍ଥିତ ରହିବେ ଏବଂ ଏହି ମହୋତ୍ସବଟିକୁ ଉପଭୋଗ କରିବେ।
କ'ଣ କହିବା ମହୋତ୍ସବ?
କହିଚାଲ।
ଦେଖନ୍ତୁ, ଖଣ୍ଡପଡ଼ା ମହୋତ୍ସବ 2023 ଏଥର ନିଆରା ଢଙ୍ଗରେ ପଦାର୍ପଣ କରିବ। Ministry of Textile, Government of ଇଣ୍ଡିଆର ସହଯୋଗ ରହିଛି। ଆଉଟ୍ ଅଫ୍ ଷ୍ଟେଟ୍ରୁ ବି କଲଚରାଲ ଗ୍ରୁପ୍ ଏବଂ ବିଭିନ୍ନ ଷ୍ଟଲ୍ ଆସୁଛି। ହ୍ୟାଣ୍ଡଲୁମ୍ର ଷ୍ଟଲ୍ ଲାଗିବ। ଆଉଟ୍ ଅଫ୍ ଡିଷ୍ଟ୍ରିକ୍ଟରୁ ମଧ୍ୟ ଅନେକ ଷ୍ଟଲ୍ ଏଠିକି ଆସୁଛି। ଅନେକ କଲଚରାଲ ପ୍ରୋଗ୍ରାମ ଏଠି ହେବ। 4 ଦିନ ବଦଳରେ ଏଥର 5 ଦିନ କରିବା ପାଇଁ କାର୍ଯ୍ୟକ୍ରମ ସ୍ଥିର ହୋଇଛି। ଆମକୁ ମାନେ ଉପର ଲେବୁଲରେ ମିନିଷ୍ଟରମାନଙ୍କର ଏବଂ ବଡ଼ ବଡ଼ ଉଚ୍ଚପଦସ୍ଥ ଅଧିକାରୀମାନଙ୍କର ସେମାନଙ୍କର ପ୍ରତିଶ୍ରୁତି ରହିଛି। ସେମାନେ ଆମକୁ ପୂର୍ଣ୍ଣ ସହଯୋଗ କରୁଛନ୍ତି ଏବଂ ଆମେ ଏଥର ସଫଳତାର ସହିତ ଜିଲ୍ଲାରେ ନିଶ୍ଚିତ ଏକ ଭଲ ମହୋତ୍ସବର ଇଏ ଛାପ ଦେଇପାରିବା।
ଆଚ୍ଛା, ଗତ ଥର 4 ଦିନର ପ୍ରୋଗ୍ରାମ ହେଇଥିଲା, ଏଥର 5। ନିଶ୍ଚିତ ଭାବରେ ଜନସମାଗମ ଅଧିକ ରହିବ। ସେ ଜନସମାଗମ, ତାକୁ ଶାନ୍ତି ଶୃଙ୍ଖଳା ରଖିବା ପାଇଁ କିଭଳି ଭାବରେ କ'ଣ ବ୍ୟବସ୍ଥା କରାଯିବ?
ଦେଖନ୍ତୁ, ଯଦି ତ ଆମର ସେଇ ଯେଉଁ ଫିଲ୍ଡରେ ଆମେ କରୁଛେ, ସେଠି ଟିକେ କମ୍ ଏରିଆ ଆମ ପାଖରେ ଅଛି। ଆମେ ଏଥର ତାକୁ ଏକ୍ସଟେନସନ୍ କରିବା ପାଇଁ ମଧୁବନ ଫିଲ୍ଡର ଆଉଟ୍ ସାଇଡ଼୍ ଯେଉଁ ସାଉଥ୍ ଏଣ୍ଡ ପଟେ ଖଣ୍ଡେ ଜାଗା ଆମେ ବାହାର କରିବୁ, ଯେଉଁଠି ଏଥର ଆକର୍ଷଣ ରହିବ ରାମଦୋଳି। ଏବଂ ଯେମିତି ଆପଣଙ୍କୁ କହୁଥିଲି ଯେ ଆମର ଯେଉଁ କଲଚରାଲ୍ ସବୁ ପ୍ରୋଗ୍ରାମ୍ ହେବ, ଆମେ ଆଉଟ୍ ଅଫ୍ ଷ୍ଟେଟ୍ରୁ ଆଣିବା ପାଇଁ ଏଥର ପଦକ୍ଷେପ ନେଇଛୁ। ସେଇଥିପାଇଁ ଆମେ ଆଶା କରୁଛୁ ଲୋକମାନଙ୍କୁ ବାନ୍ଧି ରଖିବ ଏଇ ପ୍ରୋଗ୍ରାମ୍। ଏବଂ ଯେଉଁ କହୁଛନ୍ତି ଆଇନ ଶୃଙ୍ଖଳା କଥା, ଗତ ବର୍ଷ ଗୁଡ଼ାକରେ ଆମେ ଦେଖିଛୁ, ମାନେ ପୋଲିସ ବିଭାଗ ତରଫରୁ ଅନେକ ପଦକ୍ଷେପ ନିଆଯାଇଛି। ଶୃଙ୍ଖଳାର ସହିତ ସେମାନେ ୟାକୁ ଠିକ୍ ଢଙ୍ଗରେ ୟାକୁ ମ୍ୟାନେଜ୍ କରିପାରୁଛନ୍ତି। ଏଥର ପ୍ରତିଶ୍ରୁତି ଦେଇଛନ୍ତି ନୂଆ SDPO, ଆଇନ ଶୃଙ୍ଖଳାକୁ ଏବଂ ଟ୍ରାଫିକ୍ ସମସ୍ୟାକୁ ସବୁକୁ ଠିକ୍ ଭାବରେ ସେ ଠିକ୍ ଢଙ୍ଗରେ ପରିଚାଳିତ କରିବେ।